ପାଟଣା ରେଞ୍ଜ ପାଟଣା ସେକ୍ସନ ତଣ୍ଡୁଆ ବିଟ୍ ଅଟେଇ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତି 2ଟାରେ ଲାଗିଥିବା ନିଆଁକୁ ବନ ବିଭାଗ କର୍ମଚାରୀ ଆୟତ୍ତ କରିଛନ୍ତି। ନିଆଁ ଲାଗିଥିବା ଘଟଣା ଡ୍ରୋନ୍ ସର୍ଭେରେ ଜଣାପଡ଼ିବା ପରେ ଖବର ପାଇ ଘଟଣା ବନ ବିଭାଗ କର୍ମଚାରୀ ରାତି ତମାମ ବ୍ଲଡ ସାହାଯ୍ୟରେ ଅକ୍ଳାନ୍ତ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭା କାର୍ଯ୍ୟରେ ପାଟଣା ବନପାଳ ନିରଞ୍ଜନ ସେଠୀ, ଭୌଗୋଳିକ ସୂଚନା କେନ୍ଦ୍ର କେନ୍ଦୁଝର ବନଖଣ୍ଡର ନିହାର ରଞ୍ଜନ ଦାସ, ପାଟଣା ରେଞ୍ଜ ଅଗ୍ନି ନିର୍ବାପକ ଦଳ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।